ନମସ୍କାର, ଶୁଭ ସକାଳକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। କର୍ମଚାରୀଙ୍କ ସମ୍ପର୍କୀୟ କରୋନା ଆକ୍ରାନ୍ତ ହେବା ପରେ ବିଧାନସଭା ସଟ୍ଡାଉନ୍। ତେଣେ ସଂକ୍ରମଣ ଏଡ଼ାଇବାକୁ 24 ଘଣ୍ଟା ଯାଏଁ ବନ୍ଦ ରହିବ ପୋଲିସ ସେବା ଭବନ। ଦୁର୍ବଳ ହେଉଛି ଲାଲବାହିନୀ, ମାଓମୁକ୍ତ ହେଲା ରାଜ୍ୟର 5 ଜିଲ୍ଲା। ଏସ୍ଆର୍ଇ ତାଲିକାରୁ ବାଦ ଡିଜିପିଙ୍କ ସୂଚନା, 2 ବର୍ଷରେ ହେଲା ସମ୍ଭବ। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କଲେ ଅପିଲ। ସନ୍ଦେହ ଘେରରେ ବିକାଶ ଦୁବେ ଏନକାଉଣ୍ଟର, ବିରୋଧୀଙ୍କ ଅଭିଯୋଗ ଯୋଜନାବଦ୍ଧ ଗୁଳିକାଣ୍ଡ। ଅଖିଳେଶ କହିଲେ ସରକାର ଟଳିବା ପୂର୍ବରୁ ଟଳିଲା ଗାଡ଼ି, ବିଚାର ବିଭାଗୀୟ ତଦନ୍ତ ଦାବି କଲେ ପ୍ରିୟଙ୍କା। କରୋନା ନେଇ ଦେଶବାସୀଙ୍କୁ ଆଶ୍ୱସ୍ତ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, କହିଲେ 63%କୁ ବୃଦ୍ଧି ପାଇଛି ସୁସ୍ଥ ହାର। ଏପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,93,802। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟର 2 ଜଣ ବିଧାୟକ କରୋନା ସଂକ୍ରମିତ। ଏବେ ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ବି କରୋନା ଆକ୍ରାନ୍ତ। ଏହାକୁ ନେଇ ବିଧାନସଭାକୁ ସଟ୍ଡାଉନ୍ କରାଯାଇଛି। ଆସନ୍ତାକାଲି ଓ ରବିବାର ମଧ୍ୟ ସରକାରୀ ସ୍ତରରେ ସଟ୍ଡାଉନ୍ ଥିବାରୁ କେହି କର୍ମଚାରୀ ଆସିବେ ନାହିଁ। ଏହି 3 ଦିନ ମଧ୍ୟରେ ବିଧାନସଭାକୁ ସାନିଟାଇଜ୍ କରାଯିବା ସହିତ ସୋମବାର ସ୍ଥିତି ଦେଖି କର୍ମଚାରୀଙ୍କୁ ପ୍ରବେଶ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। ସେପଟେ ସଂକ୍ରମଣ ଏଡ଼ାଇବାକୁ ପୋଲିସ ସେବା ଭବନ 48 ଘଣ୍ଟା ବନ୍ଦ ରହିବ ବୋଲି ସୂଚନା ମିଳିଛି।
ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ପରେ କଡ଼ା ପଦକ୍ଷେପ ନେଇଛନ୍ତି ବାଚସ୍ପତି। ଶୁକ୍ରବାର ବିଧାନସଭାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୂର୍ବରୁ ସଂକ୍ରମିତ ଜଣେ ବିଧାୟକ ବିଧାନସଭାରେ ଆୟୋଜିତ ଏକ ବୈଠକରେ ଯୋଗ ଦେଇଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ ଛୁଟି ଦିଆଯିବା ସହ ସେମାନଙ୍କ ସ୍ୱାବ୍ ଟେଷ୍ଟ ଉପରେ ଜୋର ଦିଆଯାଉଛି। ଏବେ ଆଉ ଜଣେ ବିଧାନସଭା କର୍ମଚାରୀଙ୍କ ସମ୍ପର୍କୀୟ କରୋନା ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଶନିବାର ଓ ରବିବାର ସରକାରୀ ସ୍ତରରେ ସଟ୍ଡାଉନ୍ ଥିବାରୁ ବିଧାନସଭା ସୋମବାର ସ୍ଥିତିକୁ ଦେଖି ଗୃହ ଖୋଲିବା ସ୍ଥିର ହେବ ବୋଲି କହିଛନ୍ତି ବାଚସ୍ପତି।
ଆମ ବିଧାନସଭାରେ ଜଣେ କର୍ମଚାରୀଙ୍କର relative suffering from positive, Debi ମିଶ୍ରଙ୍କ ନେତୃତ୍ୱରେ ଗୋଟେ କମିଟି ବସିଥିଲା, ଯୋଉଥିରେ ଯୋଉ ବିଧାୟକମାନେ ବସିଥିଲେ ସେଇଥିରେ ନୀଳଗିରି ବିଧାୟକ ମଧ୍ୟ ପଜିଟିଭରେ ଏଫେକ୍ଟ ହେଇଥିଲେ। ଏଣ୍ଟାୟାର ବିଧାନସଭାକୁ ଡିସାନିଟାଇଜେସନ କରିବା ପାଇଁ ଅର୍ଡର କରିଛି ଏବଂ ଆଜି ଦିନ ପୁରା ଆମର କମ୍ପାନୀ ଲକଡାଉନ କରିଦେଇଛୁ ଆଉ ଆସନ୍ତାକାଲି ପରଦିନ ତ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତେଣୁ 3 ଦିନ କାଳ ଲକଡାଉନ କରିବୁ।
ଅନ୍ୟପକ୍ଷରେ ବିଧାନସଭାର ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଛି। ବିଧାୟକମାନେ ନିଜେ ନିଜର ପରୀକ୍ଷା କରିବାକୁ କେହି ମନା କରୁନାହାନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ବିଧାନସଭା ସାନିଟାଇଜ କରାହେବ। ସାନିଟାଇଜ କରାହେଇକି କୋଭିଡରୁ ଯେମିତି ସମସ୍ତେ ରକ୍ଷା ପାଇବେ, ବିଧାନସଭା ତାର ପ୍ରତିକାର ଯେମିତି କରିବା କଥା କରାଉଛନ୍ତି। ବିଧାନସଭା ଭିତରେ କାହିଁ ଏମଏଲଏ ମାନେ ଯେକୌଣସି ଜାଗାରେ ଟେଷ୍ଟ କରିବାକୁ କ'ଣ କିଏ ମନା କରିଛନ୍ତି? ବିଧାୟକମାନେ ସମସ୍ତେ ସଚେତନ ବିଧାୟକ, ସେମାନେ ଯାଇକି କେଉଁଠି ଟେଷ୍ଟ କରିବାକୁ ତ କେହି ମନା କରିନାହାନ୍ତି।
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏବଂ ସବୁ ବର୍ଗର ଲୋକେ ସଂକ୍ରମିତ ହେଉଥିବାରୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ବନ୍ଦ ରହିବ ପୋଲିସ ସେବା ଭବନ। କରୋନା ସଂକ୍ରମଣ ଏଡ଼ାଇବାକୁ ପୋଲିସ ସେବା ଭବନ 24 ଘଣ୍ଟା ବନ୍ଦ ରହିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଛି। ଆଜି ସକାଳ 9ଟାରୁ 13 ଜୁଲାଇ ପର୍ଯ୍ୟନ୍ତ ପୋଲିସ ସେବା ଭବନ ବନ୍ଦ ରହିବ। ଏହି ସମୟରେ ଅଫିସର କର୍ମଚାରୀଙ୍କ ସମେତ ବାହାର ଲୋକଙ୍କୁ ମଧ୍ୟ ପୋଲିସ ସେବା ଭବନକୁ ଆସିବାକୁ ମନା କରାଯାଇଛି। ଶନିବାର ଓ ରବିବାର ଅଫିସିଆଲ ଛୁଟିଦିନ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ରହୁଥିବାରୁ ଏହି 2 ଦିନ ପୋଲିସ ସେବା ଭବନ ବନ୍ଦ ରହିବା ସହିତ ସାନିଟାଇଜ୍ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ରାଜ୍ୟରେ କରୋନା ମୁକାବିଲା ପାଇଁ ଆଉ 1 ଲକ୍ଷ ଆଣ୍ଟିଜେନ୍ କିଟ୍ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଣ୍ଟିଜେନ୍ କିଟ୍ ଆଣିବା ପରେ ପ୍ରତି ଜିଲ୍ଲାକୁ ଏଗୁଡ଼ିକୁ ପଠାଯିବ। ଏହାପରେ ପ୍ରତିଦିନ 2000 ଆଣ୍ଟିଜେନ୍ ପରୀକ୍ଷା କରିବାକୁ ଲକ୍ଷ୍ୟ ରହିଛି। ରାଜ୍ୟରେ କରୋନା ମୁକାବିଲା ନେଇ ଲୋକସେବା ଭବନରେ ବସିଥିବା ବୈଠକ ପରେ ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ପ୍ରତିଦିନ ରାଜ୍ୟରେ 5000ରୁ ଅଧିକ ଟେଷ୍ଟ ହେଉଛି। ଆଗକୁ ପ୍ରତିଦିନ 6000 RT-PCR test କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ କଟକ ବଡ଼ ମେଡିକାଲରେ ପ୍ଲାଜମା ଥେରାପି ହେବ ଏବଂ ଏନେଇ ସରକାର ପ୍ରସ୍ତୁତି ଚଳାଇଥିବା ମଧ୍ୟ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ପଜିଟିଭ୍ କେସ୍ ଗୁଡ଼ା ବହୁତ ରେଟ୍ରେ ଇନକ୍ରିଜ୍ ହେଉଛି ମାନେ ଆଜି, ତେଣୁ ସେଇ ଦୃଷ୍ଟିରୁ ଆମର କେମିତି ଟେଷ୍ଟ ଗୁଡ଼ାକୁ ବଢ଼ାଇବାକୁ ପଡ଼ିବ ସେଇ ବିଷୟରେ କଥାବାର୍ତ୍ତା ହେଇଥିଲା।
ଏ ବିଷୟରେ ଆଲୋଚନା ହେଲା। ସେଇଥିରେ ଆମର ସବୁ ଯେଉଁ ଲାବୋରେଟୋରୀ ଗୁଡ଼ାଙ୍କର ପୁଣି ତାକୁ ସେଇଆକୁ ଆଖିରେ ରଖିକି କେମିତି ବଢ଼େଇବ। ଆମର 6000 ଯେଉଁଟା ଟାର୍ଗେଟ୍ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଥିଲା, RT-PCR ବେସ୍ ଯେଉଁ ଆନାଲିସିସ୍ କରିବାର ଥିଲା, ଗତ ୱିକ୍ରେ ଆମର 5600, 5700 ଭିତରେ ଟେଷ୍ଟ କରାଯାଇଛି। ଏଇ ଗ୍ୟାପ୍ଟାକୁ ପୂରଣ କରିବା ପାଇଁ ଅନ୍ୟ ଲ୍ୟାବ୍କୁ ଯଦିଓ ଏକ୍ସଟ୍ରା ସିଫ୍ଟ ହେଉ କିମ୍ବା ଯେଉଁ ହିସାବରେ କଲେ ବି ସେଟାକୁ 6000 ପର୍ଯ୍ୟନ୍ତ ଆମେ ଟେଷ୍ଟ କରାଯିବ ପ୍ରତିଦିନ।
ଦୁଇଦିନିଆ ସଟ୍ଡାଉନ୍ ରାଉରକେଲା ସହର। ଶନିବାର ଓ ରବିବାର ଦୁଇଦିନ ରାଉରକେଲା ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ମହାନଗର ନିଗମ ଅଞ୍ଚଳ, ଷ୍ଟିଲ୍ ଟାଉନସିପ୍ ଓ କଲୁଙ୍ଗା ଶିଳ୍ପାଞ୍ଚଳ ଆସନ୍ତା ଜୁଲାଇ 31 ଯାଏଁ ସପ୍ତାହକୁ 2 ଦିନ ସଟ୍ଡାଉନ୍ ରହିବ। ଏହି ସମୟରେ କେବଳ ଜରୁରୀ ସେବାକୁ ଅନୁମତି ମିଳିବ। ପ୍ରଶାସନର ନିଷ୍ପତ୍ତିକୁ ଲୋକେ ସ୍ୱାଗତ କରିବା ସହିତ ଅଧିକ ଦିନ ସଟ୍ଡାଉନ୍ ଦାବି କରିଛନ୍ତି। ଆସନ୍ତା 31 ଯାଏଁ ପ୍ରତି ସପ୍ତାହ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ରହିବ ରାଉରକେଲା ସହର। ଏହି ଘୋଷଣା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ମହାନଗର ନିଗମ ଅଞ୍ଚଳ ସମେତ ଷ୍ଟିଲ୍ ଟାଉନସିପ୍ ଓ କଲୁଙ୍ଗା ଶିଳ୍ପାଞ୍ଚଳରେ ଏହା ଲାଗୁ ହେବ। ଏହି ସମୟରେ ସ୍ୱାସ୍ଥ୍ୟସେବା, ଅଗ୍ନିଶମ ସେବା, ପେଟ୍ରୋଲ ପମ୍ପ, ATM ଓ LPG ପରି ଅତ୍ୟାବଶ୍ୟକୀୟ ସେବା ଚାଲୁ ରହିବ। ଏବେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ହୋଇଥିବାରୁ ଏହି ସମୟରେ କେହି ଅଯଥା ନ ବୁଲିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ସାଟରଡେ ଆଉ ସଣ୍ଡେ ୱିକେଣ୍ଡ, ମାନେ 11 ତାରିଖ ଓ 12 ତାରିଖ ଆମର ଫୁଲ୍ ସଟଡାଉନ୍ ରହିବ ରାଉରକେଲାରେ। ନାଇଟ୍ କର୍ଫ୍ୟୁ ତ ରହୁଛି, ମାନେ ଆଜି ରାତି ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ଆଉ ସାଟରଡେ ସଣ୍ଡେ ବି ସଟଡାଉନ୍ ରହିବ, ସଣ୍ଡେ ରାତିରେ ବି ପୁଣି ନାଇଟ୍ କର୍ଫ୍ୟୁ ହେବ। ସୋ ଇନ୍ we Monday ମର୍ଣ୍ଣିଂରୁ ଆମର ନର୍ମାଲ ମାନେ ସଟଡାଉନଟା ସରିବ। ସେଟା କଲେକ୍ଟର ସାର୍ ବି ଡିଟେଲ ଅର୍ଡର ଦେଇଛନ୍ତି। So basically all the essential service first half till 2 o'clock open ରହିବେ। ତାପରେ ବ୍ୟାଙ୍କ ଗୁଡ଼ା, ନ୍ୟାସନାଲ ହାଇୱେ ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସପୋର୍ଟ ଅଛି, ସେଇଟା ସବୁ ଓପନ୍ ରହିବ। ତାପରେ medical, electricity, water, ATMs, all the services will be open.
ଏପଟେ ରାଉରକେଲା ସହରରେ ବିସ୍ଫୋରକ ରୂପ ନେଉଛି କରୋନା। 3 ଦିନରେ ସହରରୁ ପଜିଟିଭ ଚିହ୍ନଟ ହେଲେଣି 200ରୁ ଅଧିକ ଲୋକ। ସହରରେ ଦେଖାଦେଇଛି ସୁପର ସ୍ପ୍ରେଡର ଆତଙ୍କ। ଏହାରି ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ଆବଶ୍ୟକୀୟ ଟେଷ୍ଟିଂ କିଟ୍ ଯୋଗାଇବା ଏବଂ door to door rapid testing ଦାବି କରିଛନ୍ତି କେତେକ ସ୍ୱେଚ୍ଛାସେବୀ ସଂଗଠନ। ସେହିପରି ଲୋକେ ଅଧିକ ଦିନ ସଟ୍ଡାଉନ୍ ଦାବି କରିଛନ୍ତି।
ଆମେ ସଟ୍ଡାଉନକୁ ସ୍ୱାଗତ କରୁଛୁ, କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ 2 ଦିନଟା ସଫିସିଏଣ୍ଟ ନୁହଁ। ଜନସାଧାରଣଙ୍କ ମତ ହିସାବରେ ଏଇଟାକୁ ଯଦି 7 ଦିନ ବଢ଼େଇ ଦିଆଯାଆନ୍ତା, ତାହେଲେ ଏତେ ଆଉ ସଂକ୍ରମିତ ହୁଅନ୍ତାନି। ଯେଉଁ ପଦକ୍ଷେପ ଆଗରୁ ନେଉଥିଲେ, ବର୍ତ୍ତମାନ ସେଇଟା ଯଦି 7 ଦିନ କରିଦିଆଯିବ, ତାହେଲେ ଆଉ ନିଶ୍ଚିନ୍ତ ଭାବରେ ଯେଉଁ ଆକାରରେ ବଢ଼ୁଛି ରାଉରକେଲାରେ, ମାନେ ଆଶ୍ଚର୍ଯ୍ୟର ବାହାରେ।
ଆମର ରିକ୍ୱେଷ୍ଟ ହେଉଛି ପ୍ରଶାସନ ଆଗରେ କି ବର୍ତ୍ତମାନ ଆପଣ ରାଉରକେଲାକୁ କିଛି ଦିନ ସଟ୍ଡାଉନ୍ କରିକିରି ଆପଣ ଟୋଟାଲ ର୍ୟାପିଡ୍ ଟେଷ୍ଟ କରନ୍ତୁ ଘର ଘର ଯାଇକିରି। ତେବେ କରୋନା ଯେଉଁମାନେ ଇନଫେକ୍ଟେଡ୍ ଅଛନ୍ତି, ସେମାନେ ଆମେ କମ୍ୟୁନିଟିରୁ ଅଲଗା ରଖିପାରିବା ଆଉ ବାକି କମ୍ୟୁନିଟି ଆମର ସେଭ୍ ହେଇପାରିବ। ତା ସହିତ ଆପଣ ଦେଖନ୍ତୁ, ବର୍ତ୍ତମାନ ଏବେ 20,000 ଟେଷ୍ଟିଂ କିଟ୍ ଆସିଛି। 5 ଲକ୍ଷ ଆବାଦୀରେ 20,000 ଟେଷ୍ଟିଂ କିଟ୍ କ'ଣ ତା କିଛି ନୁହଁ ଏଇଟା।
ରାଉରକେଲା ସହରକୁ କିଛିଦିନ ସଟ୍ଡାଉନ୍ ରଖି ସମସ୍ତଙ୍କର କୋଭିଡ ଟେଷ୍ଟ ପାଇଁ ଦାବି ହୋଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news. ରାଜ୍ୟରେ ରେକର୍ଡ 565 ଜଣ ସୁସ୍ଥ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହାର ଶ୍ରେୟ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାମାନଙ୍କୁ ଦେବା ସହିତ ସେମାନଙ୍କୁ ନିରନ୍ତର ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ଖୁବ୍ ପ୍ରଶଂସା କରିଛନ୍ତି। ଆଜିକୁ ମିଶାଇ ଗତ 3 ଦିନ ହେଲା ସୁସ୍ଥ ସଂଖ୍ୟା ଉଚ୍ଚସ୍ତରରେ ରହିଛି। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କ ନିଷ୍ଠାପର ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ସ୍ୱାଗତ। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଏନକାଉଣ୍ଟରକୁ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ସେ ଖସିଯିବାକୁ ଚେଷ୍ଟା କରୁଥିଲା ନା ତାକୁ ଯୋଜନାବଦ୍ଧ ଭାବରେ ଗୁଳି କରିଛି ପୋଲିସ? ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ୟୁପି ସରକାରର ବହୁ ନେତା ଅଧିକାରୀଙ୍କ ମୁଖା ଖୋଲିଯିବା ଭୟରେ ପୋଲିସ ଦୁବେକୁ ମାରିଦେଇଥିବା ବିରୋଧୀ ଅଭିଯୋଗ ଆଣିଥିବା ବେଳେ ଏଭଳି ଦୁର୍ଦ୍ଦାନ୍ତ ଅପରାଧୀର ଏନକାଉଣ୍ଟର ହେବାର ଥିଲା ବୋଲି କହିଛି ଶାସକ ଦଳ। ସେପଟେ ଏପରି ଘଟଣାର ତଦନ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଦ୍ୱାରା ହେଉ ବୋଲି ଦାବି କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ।
ସନ୍ଦେହ ଘେରରେ ବିକାଶ ଦୁବେ ଏନକାଉଣ୍ଟର। ଯୋଜନାବଦ୍ଧ ଭାବେ ଗୁଳି କରିଛି ପୋଲିସ। ସରକାର ଓଲଟିବା ପୂର୍ବରୁ ଓଲଟିଲା ଦୁବେ ଗାଡ଼ି, ପ୍ରଶ୍ନ ଉଠାଇଲେ ବିରୋଧୀ। ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେର ଏନକାଉଣ୍ଟରକୁ ଅନେକ ଯୋଜନାବଦ୍ଧ ଏନକାଉଣ୍ଟର କହୁଥିବା ବେଳେ ଏହା ଉପରେ ରାଜନୀତିର ରଙ୍ଗ ବୋଳିବା ଆରମ୍ଭ କରିଛନ୍ତି ବିରୋଧୀ। ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ ଏହାକୁ ଏକ ପ୍ରି ପ୍ଲାନିଂ ଏନକାଉଣ୍ଟର ବୋଲି କହିଛନ୍ତି। ସେହିପରି ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଅନୁରାଗ ଭଦରିଆ ଯୋଗୀ ସରକାରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏହି ଗିରଫରେ ଯୋଗୀ ସରକାର ଓଲଟୁଥିବାରୁ ବିକାଶ ଦୁବେର ଗାଡ଼ିକୁ ଓଲଟି ଦିଆଯାଇଛି। କାରଣ ଗ୍ୟାଙ୍ଗଷ୍ଟର ଜେରା ହୋଇଥିଲେ ତାର କଳା ସାମ୍ରାଜ୍ୟର କଳା କାରନାମା ସାମ୍ନାକୁ ଆସିଥାନ୍ତା ଓ ଏଥିରେ ବହୁ ନେତା, ଅଧିକାରୀ ଓ ବ୍ୟବସାୟୀଙ୍କ କଳା ଚିଠାର ତାଲିକା ଖୋଲି ଯାଇଥାନ୍ତା। ତେଣୁ ବିକାଶକୁ ଯୋଜନାବଦ୍ଧ ଭାବେ ଏନକାଉଣ୍ଟର କରାଯାଇଛି ବୋଲି ଭଦରିଆ ଅଭିଯୋଗ କରିଛନ୍ତି।
विकास दुबे जैसे अपराधी की सजा मौत होती है और मौत होनी भी चाहिए, लेकिन अब सरकार को बताना चाहिए कि जो विकास दुबे अपराधी की गाड़ी पलटी है, यह सरकार को अपनी सरकार को पलटने से बचा लिया है। उसने किस किस अधिकारियों का, किस किस भारतीय जनता पार्टी के नेताओं का नाम लिया है, किन किन बड़े नेताओं का नाम लिया है जिसने उनकी मदद की है, यह भी बताना चाहिए। अब एसटीएफ को प्रेस कॉन्फ्रेंस करके साफ साफ बताना चाहिए कि आप 5-6 घंटे उसके साथ रहे, आपने पूछताछ की है तो किन किन अधिकारियों का, किन किन नेताओं की, भारतीय जनता पार्टी का नेताओं का नाम लिया है।
ଏଲ୍ଏଲ୍ଆର୍ ହସ୍ପିଟାଲ ଡାକ୍ତରଙ୍କ ସୂଚନା ଅନୁଯାୟୀ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଛାତିରେ 3ଟି ଗୁଳି ବାଜିଥିବା ବେଳେ ଗୋଟିଏ ଗୁଳି ତା ଗୋଡ଼ରେ ବାଜିଛି। ତେବେ ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ନିୟମ ଅନୁଯାୟୀ ପୋଲିସ ଅପରାଧୀର ଅଣ୍ଟା ତଳକୁ ଏନକାଉଣ୍ଟର କରିବା ନିୟମ ଥିବାବେଳେ କେଉଁ ପରିସ୍ଥିତିରେ ୟୁପି ପୋଲିସ ବିକାଶର ଛାତିକୁ ଗୁଳି ମାରିଛି? କଣ ଯୋଜନାବଦ୍ଧ ଭାବେ ବିକାଶକୁ ଏନକାଉଣ୍ଟର କରାଯାଇଛି କି? ବିକାଶର ରାଜନୀତିକ ଲିଙ୍କ ରହିଥିଲା ବୋଲି ଅଭିଯୋଗ ହେଉଛି। ଏହାକୁ ଲୁଚାଇବା ପାଇଁ ତାକୁ ଗୁଳି କରାଗଲା କି? ଏହାକୁ ନେଇ ବିରୋଧୀ ଘେରିଥିବା ବେଳେ ଯୋଗୀ ସରକାରଙ୍କୁ ବ୍ୟାକଅପ୍ ଦେଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ସେ କହିଛନ୍ତି, ଏଭଳି କୁଖ୍ୟାତ ଅପରାଧୀର ଏନକାଉଣ୍ଟର ହେବାର ଥିଲା ଏବଂ ତାହା ହୋଇଛି।
जो कल कुछ और कह रहे थे, आज कुछ और कह रहे हैं। कल दोनों जगह भाजपा की सरकार है ऐसा कह रहे थे। मित्रों, मध्य प्रदेश की पुलिस ने अपना काम किया, गिरफ्तार करके उत्तर प्रदेश पुलिस के हवाले कर दिया। पूछ लो आपने, गैस बनती रहेगी। हाँ। मध्य प्रदेश पुलिस उसको सीमा तक छोड़ के आई है। रात में उन्होंने अपनी सीमा की बॉर्डर से सुरक्षित उनको दे दिया।
ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେ ନାଁରେ କାନପୁରରେ ବିଭିନ୍ନ ଥାନାରେ ରହିଛି 70ରୁ ଅଧିକ ମାମଲା। ତେବେ ବିକାଶର ମୃତ୍ୟୁ ହେବା ପରେ ତା କଳା ସାମ୍ରାଜ୍ୟର ଗୁମର ଖୋଲିବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ହୋଇ ରହିଛି। Bureau report, MBC news.
ମାଓମୁକ୍ତ ହେଲା ରାଜ୍ୟର 5 ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ଜିଲ୍ଲା ମାଓପ୍ରବଣ ତାଲିକାରୁ ବାଦ୍ ପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇ ତାଲିକାରୁ ମଧ୍ୟ ଏହି ଜିଲ୍ଲା ବାଦ୍ ପଡ଼ିଛି। ଓଡ଼ିଶା ସରକାର ଏଥିପାଇଁ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାକୁ ମାଓବାଦୀ ମୁକ୍ତ ରାଜ୍ୟ କରିବାକୁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅଭୟ। 2 ବର୍ଷ ମଧ୍ୟରେ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ଏହା ସହିତ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ଡିଜିପି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ମାଝିପଡ଼ା ଘାଟିରୁ 102 କେଜି ଗଞ୍ଜେଇ ସହିତ କାର୍ ଜବତ। ଏହି ମାମଲାରେ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଫିରିଙ୍ଗିଆ ପୋଲିସ। ଗିରଫ ବ୍ୟକ୍ତି ହେଲେ କଟକ ମାନେଶ୍ୱରପଡ଼ା ଅଞ୍ଚଳର ପ୍ରତାପ ଦିଗାଲ। ତେବେ ଜବତ ଗଞ୍ଜେଇ ଫିରିଙ୍ଗିଆ ଅଞ୍ଚଳରୁ ଆଠଗଡ଼ କଟକକୁ ଚାଲାଣ ହେଉଥିବା ବେଳେ ମାଝିପଡ଼ା ଘାଟିଠାରେ ପୋଲିସ ଧରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ନାୟକଙ୍କ କାର୍ଯ୍ୟାଳୟ ସମେତ 4ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ଚାକିରି କଲା ଭିତରେ ସରକାରୀ ଅର୍ଥ ଖର୍ଚ୍ଚର ହିସାବ ଦେଇ ନପାରିବାରୁ ଚଢ଼ାଉ ହୋଇଛି। କୁଚିଣ୍ଡା ସ୍ଥିତ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ, ନିଜ ଘର ଗାଇସିଲଟ ଓ ଶ୍ୱଶୁର ଘର ବିଜେପୁର ଆଦି 4ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଆଜି ବ୍ଲକ ଶିକ୍ଷା ଅଧିକାରୀ 99,950 ଟଙ୍କା ନେଇ ସମ୍ବଲପୁର ଯାଉଥିବା ବେଳେ କୁଚିଣ୍ଡା ନିକଟ ସାତକମ ବ୍ରିଜ ପାଖରେ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସ ଚଢ଼ାଉରେ ସାମିଲ ହୋଇଛନ୍ତି। 33,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ Lanjigarh block JE. Lanjigarh block JE Subrata Kumar Mallick bill pass କରାଇବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଅଭିଯୋଗକାରୀ ଗୌତମ ନାଗଙ୍କଠାରୁ 2 ଲକ୍ଷ ଟଙ୍କା ବିଲ୍ ପାସ୍ ବାବଦକୁ 33,000 ଟଙ୍କା ଦାବି କରିଥିଲେ। ଯୋଜନା ମୁତାବକ କଳାହାଣ୍ଡି ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଗତକାଲି ଅଭିଯୋଗକାରୀ ପଇସା ଦେଉଥିବା ବେଳେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ କାବୁ କରିଛି ଭିଜିଲାନ୍ସ।
ଅଭିଯୋଗକାରୀ ଗୌତମ ନାୟକ, ତାଙ୍କର ଗ୍ରାମ ହେଉଛି ଟିମନଭାଡ଼ି। ସିଏ ପିଓ କୁମଖାଲ ଗ୍ରାମ ପଞ୍ଚାୟତର ପିଓଙ୍କ ତତ୍ତ୍ୱାବଧାନରେ ସେ ଗୋଟେ ପୋଖରୀ ପଙ୍କ ଉଦ୍ଧାର କାମ କରିଥିଲେ ଏବଂ ସେଇ କାମର ଏଷ୍ଟିମେଟ୍ ଥିଲା 2 ଲକ୍ଷ ଟଙ୍କା। ଆଉ ସେ 2 ଲକ୍ଷ ଟଙ୍କା ବିଲ୍ କରିଦେବା ପାଇଁ ଜେଇ ସୁବ୍ରତ କୁମାର ମଲ୍ଲିକ, ଯିଏକି ସେ କୁମଖାଲ ଜିପି ଏବଂ ଭଣ୍ଡାରୀ ପୋଖରୀ ଜିପିର ଦାୟିତ୍ୱରେ ଅଛନ୍ତି, ସିଏ 33,000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡ ଧରିଲୁ। ତାଙ୍କଠୁ ସେଇ 33,000 ଟଙ୍କା ବରାମଦ କରାଯାଇଛି।
ସମୟ ହୋଇଛି ଆଉ ଏକ ବ୍ରେକ୍ର। ଗତ ନୂଆପଡ଼ା ଜିଲ୍ଲା ଓଡ଼ିଶା ସୀମାରେ ପୁଣି ଛତିଶଗଡ଼ର ଦାଦାଗିରି। ଓଡ଼ିଶାର କେନାଲକୁ ନିଜ ଅକ୍ତିଆରକୁ ନେଇ କେନାଲ ଉପରେ ପୋଲ ତିଆରି କରିଛି ପଡ଼ୋଶୀ ରାଜ୍ୟ। କିଛି ବର୍ଷ ତଳେ ଓଡ଼ିଶାର 22 ଏକର ଜମିକୁ ନିଜର ବୋଲି ଛତିଶଗଡ଼ ଦାବି କରିବା ପରେ ଦେଖାଦେଇଥିଲା ବିବାଦ। ଏବେ ପୁଣି ସିନାପାଲି ତହସିଲ ଅଞ୍ଚଳର ଡୋଙ୍ଗରିନାଳାରେ ପୋଲ ତିଆରି କରି ଓଡ଼ିଶାର ଅଞ୍ଚଳ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଉଦ୍ୟମ କରିଛି ଛତିଶଗଡ଼।
ପୁଣି ଛତିଶଗଡ଼ର ଦାଦାଗିରି, ଓଡ଼ିଶା ସୀମା ଭିତରେ କବ୍ଜା। ପୂର୍ବରୁ ଜମି, ଏବେ କେନାଲ। ପୁଣି ଓଡ଼ିଶା ସୀମାକୁ ଧୀରେ ଧୀରେ ପ୍ରବେଶ କରୁଛି ଛତିଶଗଡ଼। ପୂର୍ବରୁ ଜମି ଉପରେ ଦାବି ସାବ୍ୟସ୍ତ କରିଥିବା ପଡ଼ୋଶୀ ରାଜ୍ୟ ଏବେ କେନାଲ ଉପରେ ସାବ୍ୟସ୍ତ କରିଛି ଅଧିକାର। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅଧୀନସ୍ଥ ଡୋଙ୍ଗରିପାଲି ଗାଁ ନିକଟ ଦେଇ ଯାଇଥିବା ଡୋଙ୍ଗରି କେନାଲ ଉପରେ ପୋଲ ତିଆରି କରିଛି ଛତିଶଗଡ଼। ଏହି କେନାଲ ଓଡ଼ିଶା ସୀମାର 100 ମିଟର ଭିତରେ ରହିଥିବା ବେଳେ ଛତିଶଗଡ଼ର ଏପରି କାର୍ଯ୍ୟ ସୀମାବର୍ତ୍ତୀ ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇଛି। କାରଣ ପୁଣି ଥରେ ଛତିଶଗଡ଼ ପ୍ରଶାସନ ସେମାନଙ୍କ ଜମି ହଡପ କରିବାର ଭୟ ଘାରିଛି ଲୋକଙ୍କୁ।
ଏଟା ଛତିଶଗଡ଼ ବି ମାଙ୍ଗ କରୁଥିଲା ଆଜ୍ଞା ବ୍ରିଜ୍ ଲାଗି, ଆମର ଓଡ଼ିଶା ବି ମାଙ୍ଗ କରୁଥିଲା ବ୍ରିଜ୍ ଲାଗି। ଆମେ ଓଡ଼ିଶାନେ ବେଶୀ କରି ଓଡ଼ିଶାର ଏକା ବନାବାକୁ ଚେଷ୍ଟା ଲାଗିଥିଲା, କିନ୍ତୁ ହେଇ ନି ପାରିଲା ଆଜ୍ଞା। ଏଇଟା ଆମର ଓଡ଼ିଶା ଜାଗା ଆଜ୍ଞା।
ଛତିଶଗଡ଼ ପ୍ରଦେଶ ଆମର ଓଡ଼ିଶାକୁ ବାରମ୍ବାର ସେମାନେ ଅକ୍ତିଆର କରୁଛନ୍। ତେଣୁକରି ପ୍ରଶାସନ ପାଖରେ ମୁଇଁ ଦୃଢ଼ ଦାବି ଉପସ୍ଥାପନ କରୁଛେଁ, ଅତି ଶୀଘ୍ର ସେମାନେ ଛତିଶଗଡ଼ ଆଉ ଓଡ଼ିଶାର ସୀମା ନିର୍ଦ୍ଧାରଣ କରିକିରି ଆମର ରାଜ୍ୟର ବର୍ଡ଼ର ସେମାନେ ଚିହ୍ନଟ କରୁନ୍। ମୁଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଉଛି।
ଧୀରେ ଧୀରେ ଡୋଙ୍ଗରି କେନାଲର ଅବଶିଷ୍ଟ ଜାଗାକୁ ବି ନିଜ ଅକ୍ତିଆରକୁ ନେଇଯାଇପାରେ ଛତିଶଗଡ଼। ତେଣୁ ସ୍ଥାନୀୟ ତହସିଲଦାର ଡୋଙ୍ଗରି ନାଲାର ସୀମା ନିରୂପଣ କରି ଓଡ଼ିଶା ସରକାରଙ୍କ ବୋର୍ଡ ଲଗାନ୍ତୁ ବୋଲି ଡୋଙ୍ଗରିପାଲି ଗାଁ ଲୋକେ ଦାବି କରିଛନ୍ତି। ସେପଟେ ଓଡ଼ିଶା ସୀମା ଭିତରେ ଛତିଶଗଡ଼ର ପୋଲ ନିର୍ମାଣ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରିଲାନି, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ସେପଟେ ଏ ସମ୍ପର୍କରେ ସିନାପାଲି ତହସିଲଦାରଙ୍କୁ ଆମେ ପଚାରିବା ପରେ ତାଙ୍କ କହିବା କଥା ହେଲା, ଆମେ ଏ ସମ୍ପର୍କରେ ଖବର ପାଇଛୁ, ତଦନ୍ତ ଜାରି ରଖିବୁ।
ୟା ଉପରେ ତ ମୋ ପାଖରେ କିଛି ଖବର ନାହିଁ, ମୁଁ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ଜାଣିଲି। ତ ୟା ଉପରେ ମୁଁ ତଦନ୍ତ କମିଟିଟେ ଗଠନ କରିକି ତା ଉପରେ ଇନକ୍ୱାରି କରିବି। ଇନକ୍ୱାରି କରିସାରିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବା।
କିଛି ବର୍ଷ ତଳେ ଏହି ଅଞ୍ଚଳରେ ସୀମା ବିବାଦକୁ ନେଇ ପ୍ରଥମେ ଏମବିସି ଟିଭିରେ ଖବର ପ୍ରସାରଣ ହୋଇଥିଲା। ଆଉ ଏବେ ପୁଣି ଥରେ ସମାନ ଘଟଣାର ହୋଇଛି ପୁନରାବୃତ୍ତି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର ଏହି ଯୋଜନା ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ ସରକାରୀ ସହାୟତା। ଜଣେ 79 ବର୍ଷର ବୃଦ୍ଧଙ୍କୁ ଆଜି ଯାଏଁ ମିଳିନାହିଁ ଭତ୍ତା କି ଘର। ସେପଟେ ପଲିଥିନ୍ ତଳେ ବିତୁଛି ତାଙ୍କ ଜୀବନ। ଦେଖନ୍ତୁ ବାଲେଶ୍ୱରରୁ ଏ ଗ୍ରାଉଣ୍ଡ ରିପୋର୍ଟ।
ଦେଖନ୍ତୁ ଏଇ ବୃଦ୍ଧାଙ୍କୁ, ବୟସ 79, ଚାଳ ଛପର ଘରେ ବିତୁଛି ଜୀବନ। ସରକାରଙ୍କ କେତେ କ'ଣ ଯୋଜନା ରହିଛି, କିନ୍ତୁ ସମସ୍ତ ଯୋଜନା ଯେମିତି ଅପହଞ୍ଚ ହୋଇଛି ଏମାନଙ୍କ ପାଇଁ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ବାଲେଶ୍ୱର ସହରଠାରୁ ମାତ୍ର 10 କିଲୋମିଟର ଦୂର ଗୁଡୁପାହି ଗାଁର ଦୃଶ୍ୟ। ବର୍ଷା ଦିନେ କାଦୁଅ ପଚପଚରେ ଜୀବନ ବିତେ। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି, କିନ୍ତୁ ସୁଫଳ ମିଳିନାହିଁ।
ଆମେ ଜଣାଇଥିଲେ ସରପଞ୍ଚକୁ। ଆଚ୍ଛା, ସେ ଆଜି ପର୍ଯ୍ୟନ୍ତ କିଛି ତାର ଆକ୍ସନ୍ ନେଇନି।
କେତେ ଥର ଜଣେଇଲେଣି?
2 ଥର। 2 ଥର ଜଣେଇଛି, ତେବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନି। ତାପରେ ଆଉ ଘୁରି ଘୁରି ଆଉ ଆମେ ଯାଇନୁ।
ଅନ୍ୟପଟେ 20 ବର୍ଷ ପୂର୍ବେ ପୁଅର ମୃତ୍ୟୁ ହୋଇସାରିଛି। ପରିବାର କହିଲେ ବୋହୂ ଆଉ ଜଣେ ନାତୁଣୀ। ସରକାରୀ ସୁବିଧା କହିଲେ ରେସନ କାର୍ଡରେ ମିଳୁଥିବା ସାମଗ୍ରୀ ଓ ତାଙ୍କ ବୋହୂଙ୍କୁ ମିଳୁଥିବା ମାସିକ ଭତ୍ତା ଟଙ୍କା। ସେତିକିରେ ମାସଯାକ ଚଳନ୍ତି ତାଙ୍କ ପରିବାର। ଓଳିଏ ଖାଇଲେ ଓଳିଏ ଉପାସରେ କଟେ ଦିନ। ଏନେଇ ବାଲେଶ୍ୱର ସଦର ବ୍ଲକ ବିଡିଓଙ୍କୁ ପଚାରିବାରୁ ସିଏ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ଖୁବ୍ ଶୀଘ୍ର ବୃଦ୍ଧାଙ୍କୁ ସରକାରୀ ନିୟମ ଅନୁଯାୟୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଜଣେଇଥିଲେ, କିନ୍ତୁ କିଛି ଲାଭ। 3-4 ଥର ଆମେ ଜଣେଇଛି। ଆମ ଶ୍ୱଶୁର 2 ଥର ଜଣେଇଛି, ଆମେ 3-4 ଥର ଜଣେଇଛି, ତଥାପି କେହି କିଛି ଲିଏନି।
ତ ସରପଞ୍ଚ ପାଖକୁ ବହୁତ ଦୂରିଆ ଗଲାଣି, ସେ କୌଣସି ସେ ସହାୟତା ଗଭର୍ଣ୍ଣମେଣ୍ଟରୁ ପାଉନାହିଁ। ଏବେ ପର୍ଯ୍ୟନ୍ତ ସେ ପଲିଥିନ୍ ତଳେ ଜୀବନ କଟଉଛି।
କ'ଣ ଆପଣମାନେ ଚାହୁଁଛନ୍ତି?
ଗୋଟେ ତାକୁ ଗୋଟେ ଭତ୍ତା ମିଳୁ, ଘର ଖଣ୍ଡିଏ ମିଳୁ ତାକୁ।
ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ବାସ୍ତବରେ ସରକାରୀ ଯୋଜନା ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ। ଏଭଳି ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ଗୁଡ଼ୁପାଇ ଗାଁରେ, ଯେ କି 80 ବର୍ଷ ହେଇଯାଇଥିଲେ ମଧ୍ୟ ବୃଦ୍ଧ ଜଣକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକି ତାଙ୍କ ଜୀବନ ବିତୁଛି ପଲିଥିନ୍ ତଳେ। ତେଣୁ କେବେ ପ୍ରଶାସନ ତାଙ୍କୁ ସହାୟତାର ହାତ ବଢ଼ାଉଛି ଏବଂ ସହଯୋଗ କରୁଛି ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, MBC news.
ଦୁର୍ବଳ ହୋଇଛି ଦକ୍ଷିଣ ଓଡ଼ିଶା ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଲଘୁଚାପ। ତେବେ ଉତ୍ତର ଦକ୍ଷିଣରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୂଚନା ଅନୁସାରେ ଏ ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ଆଶଙ୍କା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।